ଅଷ୍ଟପ୍ରହରୀ ପାଇଁ ଘରକୁ ଯିବାର ଅଛି ବୋଲି ଆପଣମାନେ ଜାଣିଥିଲେ। ଆଉ ୟା ଭିତରେ ମୁଁ ଘରକୁ ଆସିକି ଅଷ୍ଟପ୍ରହରୀ ଆରମ୍ଭ ହେଇକି ସରି ବି ଗଲାଣି। ଘରୋଇ ଫଙ୍କସନ ଥିଲା। ମୋ ଭଳିଆ ଛୋଟ ମୋଟ ୟୁଟ୍ୟୁବର ମାନେ, ଖାସ କରି ଯୋଉମାନେ ଘରର ବୋହୂ, ସେମାନଙ୍କ ପାଇଁ ଘରେ କିଛି ଭିଡ଼ିଓ ବନେଇବା ବହୁତ କଷ୍ଟକର ହେଇଯାଏ। କାହିଁକି ନା ଘରର ବୋହୂ ଆଉ ଘରର ଫଙ୍କସନର ବୋହୂ ମାନଙ୍କର ଭୂମିକା ଟିକେ ଅଧିକ ଥାଏ। ଆଉ କାମ ବ୍ୟସ୍ତ ଭିତରେ ଭିଡ଼ିଓ ବନେଇବା ତ ଦୂରର କଥା, ଫୋନ ଯେ କୋଉଠି ପଡ଼ିଥାଏ ସେ କଥା ବି ଜଣା ନଥାଏ। ତା ଭିତରେ ଯଦି କେତେବେଳେ କେମିତି ଟିକେ ସୁବିଧା ହେଇପାରିଲା, ତାହେଲେ କାହା ହାତକୁ ଫୋନଟା ବଢା ହେଇଥିବ ଟିକେ ଭିଡ଼ିଓ କରିଦେବା। ଆରମ୍ଭରୁ ଭାବିଥିବି ବହୁତ ସାରା ଭିଡ଼ିଓ ବନେଇବି, ବ୍ଲଗ ବନେଇବି, ହେଲେ ଲାଷ୍ଟରେ ପରିଣତି କିଛି ଏମିତି ହୁଏ। ଲାଷ୍ଟରେ ନିଜ ଫୋନ ଅଣ୍ଡାଳିଲା ବେଳକୁ ସେଥିରେ ସେମିତି କିଛି ଭିଡ଼ିଓ ନଥିବ। ବାଧ୍ୟ ହେଇକି ୟା ପାଖରୁ ଟିକେ, ତା ପାଖରୁ ଟିକେ, କାହା ପାଖରେ କ'ଣ ଭିଡ଼ିଓ ଅଛି ସବୁକୁ ଆଣିକି ଗୋଟେ କାଟି ଗୋଟେ ଭିଡ଼ିଓ ବନେଇବାକୁ ପଡ଼ିବ। ଯାହା ବି ହଉ, ଏଇ ଭିଡ଼ିଓ ଭିତରେ ମୋର ଦୁଃଖର କାହାଣୀ ଏତିକି ଥିଲା। ଏବେ ଚାଲନ୍ତୁ ଅଷ୍ଟପ୍ରହରୀ କଥା କିଛି କହିଦଉଛି। ପୂର୍ଣ୍ଣମୀ ଆଗ ଦିନର କଥା। ସନ୍ଧ୍ୟାରେ କଳସ ବୁଡେଇକି ଅଧିବାସ କରି ରଖା ହେଲା। ସକାଳୁ ହରିନାମ ଆରମ୍ଭ ହବ। ଉଠୁ ଉଠୁ ଟିକେ ଡେରି ହେଇଗଲା। ଡଙ୍ଗା ବସାଇବା ପାଇଁ ଆସିଲା ବେଳକୁ ରାତି ଟିକେ ଟିକେ ପାହି ଆସିଲାଣି। ନଣନ୍ଦ ଭାଉଜ ମିଶିକି ଡଙ୍ଗା ବସେଇକି ଟିକେ ଫଟୋ ଉଠେଇକି ପଳେଇ ଆସିଲୁ। ତାପରେ ସେଇଠୁ ଆସିକି ମୁଁ ପହଞ୍ଚିଗଲି ରୋଷେଇ ଘରେ। ସମସ୍ତଙ୍କ ପାଇଁ ଚା ବନେଇଲି। ତାପରେ ଚା ବିସ୍କୁଟ ନେଇକି ଦେଇକି ଆସିକି ଏବେ ଟିକେ ମୁରୁଜ ପକେଇବା ପାଇଁ ଲାଗି ପଡ଼ିଲି। ଠାକୁରଙ୍କ ପାଖରେ ପ୍ରଥମ ଆଳତି ସରିକି ଭୋଗ ଲଗା ସରିଲାଣି। ବୋଉ ଆଣିକି ମତେ ଟିକେ ଭୋଗ ଦେଇଗଲେ ଖାଇବା। ତାପରେ ସମସ୍ତେ ଖାଇସାରିବା ପରେ ଲାଷ୍ଟରେ ଆମେ ଲେଡିଜ ପାର୍ଟି ଆସିଲୁ ସକାଳ ଜଳଖିଆ କରିବା। ତା ସହିତ ଆମର ସ୍ୱାମୀ ଆଉ ଭାଇମାନେ, ସେମାନେ ବି ଦବା ନବା କରୁଥିଲେ, ଖାଇ ନ ସେଇଥିପାଇଁ ଲାଷ୍ଟରେ ଆମ ପାଇଁ ବାଢି ଦେଇକି ସେମାନେ ବି ଖାଇବା ପାଇଁ ଆସିଲେ। ହେଲେ ଯେହେତୁ ସେଇଠି ପାଖରେ ଦ୍ୱିପହର ରୋଷେଇର ବ୍ୟବସ୍ଥା ଚାଲିଥିଲା, ପାଖରେ ଆଉ ବସିକି ଖାଇବା ପାଇଁ ଜାଗା ନଥିଲା, ବିଚରାମାନଙ୍କୁ ଠିଆ ହେଇକି ଖାଇବା ପାଇଁ ପଡ଼ିଲା। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଥିଲା ବେଳେ କିଟି ବି ତାର ତା କାମରେ ବ୍ୟସ୍ତ। ଯଦି ହାତରେ ଗୋଟେ ନେଲ୍ ପଲିସ ପଡ଼ିଯାଇଛି, ପାଖରେ ଯାହାକୁ ପାଇବ ସମସ୍ତଙ୍କୁ ଲଗେଇ ଦେଇଯିବ। ଆଜି ପାଇଁ ଏତିକି, ଆଉ ବାକି ସବୁ ନେକ୍ସଟ ଭିଡ଼ିଓରେ ଦେଖିବା।